ବନ୍ଦେ ମାତରମ୍ 150ତମ ପୂର୍ତ୍ତି ସମାରୋହ ଭତ୍ତା ଆବଣ୍ଟନ ଉତ୍ସବରେ ଯୋଗଦେଲେ ବିଧାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ପଞ୍ଚାୟତ ସମିତି ଗୃହରେ ସୋମବାର ଦିନ ବନ୍ଦେ ମାତରମର 150ତମ ପୂର୍ତ୍ତି ସମାରୋହ ଉତ୍ସବରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦେଶୀ ବର୍ଜନ ଓ ସ୍ୱଦେଶୀ ଗ୍ରହଣ ନେଇ ଗୁରୁତ୍ୱାରୋପ କରିଥିଲେ। ବ୍ରିଟିଶ ଶାସନ କାଳରେ ଭାରତୀୟମାନଙ୍କ ସ୍ୱଦେଶୀ ଆନ୍ଦୋଳନକୁ ସଫଳ ରୂପରେଖ ଦେଇଥିବା ଦେଶାତ୍ମବୋଧକ ଜାତୀୟ ସଙ୍ଗୀତର 150ତମ ପୂର୍ତ୍ତି ସମାରୋହ ଯୁବପିଢ଼ିକୁ ପ୍ରଭାବିତ କରିବ, ଯାହାକି ଆଗାମୀ ଦିନରେ ଦେଶର ଜନପ୍ରିୟ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ଗଠନରେ ବେଶ୍ ସହାୟକ ହେବ ବୋଲି ବକ୍ତବ୍ୟ ରଖିଥିଲେ ମୁଖ୍ୟ ଅତିଥି। ସାଂସଦ ପ୍ରତିନିଧି ସଞ୍ଜୟ ରଥ ସହଯୋଗୀ ଭାବେ ମାଟି ଓ ମା ସ୍ୱର୍ଗଠାରୁ ମହାନ ବୋଲି କହିଥିଲେ। ଦେଶପ୍ରେମ ଜାଗ୍ରତ ହେବା ସହିତ ମା ଓ ମାଟିକୁ ସମ୍ମାନ ଦେବା ବାଞ୍ଛନୀୟ ବୋଲି ମଞ୍ଚାସୀନ ଅନ୍ୟାନ୍ୟ ଅତିଥିମାନେ ମତ ରଖିଥିଲେ। ମଞ୍ଚରେ ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ବିଡିଓ ରବିନାରାୟଣ ଆଚାର୍ଯ୍ୟ, ଅଧ୍ୟାପକ ଶ୍ରୀକାନ୍ତ ନନ୍ଦ, ବିଓ କୈଳାସ ଦଳାଇ ଆଦି ମଞ୍ଚାସୀନ ଥିଲେ। ସମାରୋହ ଶେଷରେ ମୁଖ୍ୟ ଅତିଥି ବ୍ଲକ ଅଧୀନ 31ଟି ପଞ୍ଚାୟତର ଭିନ୍ନକ୍ଷମ, ବିଧବା ଭାବେ 250 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଛନ୍ତି।
ଗୋଟେ କଥା ଆସୁଛି, ଆମେ ଯେଉଁ ବିକଶିତ ଭାରତର ଯେଉଁ ପରିକଳ୍ପନା ରଖିଛନ୍ତି, 2047 ସୁଦ୍ଧା ଭାରତବର୍ଷକୁ ବିକଶିତ କରିବା ପାଇଁ ଯେଉଁ କଥା ରଖିଛନ୍ତି, 2026 ସୁଦ୍ଧା ଓଡ଼ିଶାକୁ ବିକଶିତ କରିବା ପାଇଁ, ନିଶ୍ଚିନ୍ତ ଭାବେ ଯେଉଁ ସ୍ୱାଧୀନତା ପୂର୍ବରୁ ଆମକୁ ସ୍ୱାଧୀନତାର ଚାଖ ଦେବା ପାଇଁ, ଚାଖିବା ପାଇଁ, ସ୍ୱାଧୀନତାର ସ୍ୱାଦ ଚଖେଇବା ପାଇଁ ଏ ବନ୍ଦେ ମାତରମ ଭୂମିକା ବହୁତ ନିଶ୍ଚିନ୍ତ ଭାବେ। ଏବେ ବି ମଧ୍ୟ ବହୁତ ବିଦେଶୀ ଶକ୍ତି ଅନେକ ସମୟ ଆମେରିକାର ଧମକ ଜାରି କଥା ନୁହେଁ। ଇଏ ବନ୍ଦେ ମାତରମ ମଧ୍ୟ ଆଗାମୀ ଦିନରେ ସ୍ୱଦେଶୀ ସଂକଳ୍ପ ଯେଉଁ କଥା କୁହାଯାଉଛି, ଆତ୍ମନିର୍ଭର ହେବା ପାଇଁ, ସ୍ୱଦେଶୀ ଜିନିଷ ବ୍ୟବହାର କରିବା, ଇଏ ବି ମଧ୍ୟ ତାର ଏକ
ପରିସରରେ ଆଜି ବନ୍ଦେ ମାତରମ୍ 150 ବର୍ଷ ପୂର୍ତ୍ତି ନିମନ୍ତେ ଉଦଯାପନ ଉତ୍ସବ ଆୟୋଜିତ କରାଯାଇଥିଲା। ଏଠି ଆମର ମାନ୍ୟବର ବିଧାୟକ ଦୁର୍ଗା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 250 ଜଣ ଭିନ୍ନକ୍ଷମଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଆତ୍ମନିର୍ଭର ଭାରତ କେମିତି ବନିବ, ସେଟା ବି ସମସ୍ତେ ସଂକଳ୍ପ କଲେ ଏବଂ ଆମେ ସ୍ୱଦେଶୀ ଜିନିଷ ଆମେ ନିଜେ ବ୍ୟବହାର କରିବା ଆଉ ବିଦେଶୀ ଜିନିଷ ବର୍ଜନ କରିବା, ସେଇ ବାର୍ତ୍ତା ବି ଆମ ବିଧାୟକ ରଖିଲେ। ଆମେ ସମସ୍ତେ ବି ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା, ନିଜେ ସେଇଟା ବ୍ୟବହାର କରିବା, ଅନ୍ୟମାନଙ୍କୁ ବି ବ୍ୟବହାର କରିବା ପାଇଁ ପ୍ରବର୍ତ୍ତେଇବା।
ମାତରମର ଯେଉଁ 150ତମ କୃଷି ପୂର୍ତ୍ତି ଚାଲିଥିଲା, ତାର ସମାପନ ଉତ୍ସବ ଥିଲା। ଏଠି ମହାକାଳପଡ଼ା ବ୍ଲକରେ ମହାକାଳପଡ଼ା ପଞ୍ଚାୟତ ସମିତି ତରଫରୁ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ ମହାକାଳପଡ଼ା ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକି, ମୁଁ କେନ୍ଦ୍ରାପଡ଼ାର ଜନପ୍ରିୟ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧି ଭାବେ ଯୋଗ ଦେଇଥିଲି। ବିଡ଼ିଓ ବି ଥିଲେ, ଆପଣଙ୍କର ମହାକାଳପଡ଼ା ପଞ୍ଚାୟତ ଅଧ୍ୟକ୍ଷ ବି ଥିଲେ, ଅନ୍ୟାନ୍ୟ ଅତିଥି ମଧ୍ୟ ଥିଲେ। ତେଣୁ ଏଥିରେ ବନ୍ଦେ ମାତରମ୍ ଗାନ କରାଯିବା ସହିତ ବନ୍ଦେ ମାତରମର ଗୁରୁତ୍ୱ ବିଷୟରେ ଆଲୋଚନା କରାଗଲା, ଐତିହାସିକ ପୃଷ୍ଠଭୂମି ଆଲୋଚନା କରାଗଲା ଏବଂ ଭାରତବର୍ଷ କେମିତି ବିକଶିତ ଭାରତ ହେବ 2047ରେ, ସେଥିପାଇଁ ମଧ୍ୟ ସଂକଳ୍ପ ମଧ୍ୟ କରାଗଲା ଏବଂ ଗୋଟେ ଆତ୍ମନିର୍ଭର ଭାରତ ପାଇଁ ମଧ୍ୟ କେମିତି ଆପଣଙ୍କର local for vocal, local for ଗୁରୁତ୍ୱ ଦିଆଯିବ, ସେଥିପାଇଁ ମଧ୍ୟ ଗୋଟେ ଶପଥ ପାଠ କରାଗଲା।